ଗାଇସ୍, ଟାଇମ୍ ଆସିକି ହେଲାଣି 11:30 ପାଖାପାଖି। ଦେଖିପାରୁଥିବେ, ରାତି 11:30ରେ ଆମେ ସବୁ ପାହାଡ଼ ଉପରେ ବସିଛୁ। ତାଙ୍କୁ 500 ଟଙ୍କା ଦିଆହେଲା ପେଟ୍ରୋଲ ପକେଇବା ପାଇଁ, ଆଉ ପେଟ୍ରୋଲ ପକେଇଲୁ ତ ସିଏ କହୁଛନ୍ତି କି ତମେ ପଇସା ଦେଇନ।
ସରି। ଏଇଟା ସବୁଠୁ ବିରାଟ ହନୁମାନ ମନ୍ଦିର ଆମର ଏଠି, ଆଉ ଓଡ଼ିଶାର ସବୁଠୁ ବିରାଟ ବଡ଼ ହନୁମାନ ମନ୍ଦିର ଏଇଟା କୋରାପୁଟ।
ମାନେ ଆମ ଓଡ଼ିଶାର। Hi guys, what's up everyone? ମୁଁ ହେଉଛି ଗୁଡ଼ା to the back to my new video. So guys, ଆଜି ହେଲା କୋରାପୁଟରେ 3 ଦିନ। ଦେଖିପାରୁଥିବେ, ଆମେ ଆଜି ରୁମ୍ ଛାଡୁଛୁ। ତ ରୁମ୍ ଛାଡ଼ିକି ଆମେ ଯାଉଛୁ ଏଇନା କୁଆଡ଼େ ଭାଇ ଯିବା ଏବେ? ତାଲାମାଲି। ତ ଆଉ କିଛି ଗୋଟେ ଜାଗା ଅଛି, ବୁଲାବୁଲି କରିବା, ତାପରେ ଦେଓମାଳିକୁ ଯିବା ସେଇ ଦିନ 3ଟା 4ଟା ବେଳକୁ। ତ ଦେଖିବା ସେଇଠି କ୍ୟାମ୍ପିଂ। ପୁସି ପୁସି ଭାଇ ଗୋଟେ ଖରାପ ୱାର୍ଡଟା କି? ପୁସି ପୁସି ତମେ ଆଇଲା ବେଳେ କୋରାପୁଟ ପିଲା ଭାଷା କହୁଛ ତ ପୁସି ଲଗେଇକି। ତ ଦେଖିବା ସେଇଠି ଯାଇ କ୍ୟାମ୍ପ କରିବୁ ଦେଓମାଳିରେ, ନହେଲେ କି ରୁମ୍ ନଉଛୁ, ତ କ'ଣ ହବ ସେଇଟା ମୁଁ ଜାଣିନି। ଆଜିର ଡେରେ କ'ଣ କ'ଣ କରୁଛୁ, କ'ଣ କ'ଣ ଏନ୍ଜୟ କରୁଛୁ, ତ ଦେଖ, let's go.
ତ ସକାଳୁ ସକାଳୁ ରୁମ୍ରୁ ବାହାରିକି ସବୁ ପିଲା ଆସିଗଲେ ଜଳଖିଆ ଦୋକାନ ପାଇଁ। ଆଉ କାଲି ବି ଏଇଠି ଜଳଖିଆ ଖାଇଥିଲୁ, ସବୁଠୁ ବଢ଼ିଆ ହେଇଥିଲା।
ପ୍ରବଳ ଭୋକ। ହ୍ୟାଲୋ ଗାଇସ୍, ଆପଣମାନେ ତ କୋରାପୁଟ ଏରିଆ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଇଟିଲି କେବେ ଖାଇନଥିବେ, ମୁଁ ଖାଉଛି। ସମସ୍ତେ ଖାଇଲେ ଜଳଖିଆ, କିନ୍ତୁ ଚିକୁ ଆଜି ଖାଉଛି ଓରିଓ ବିସ୍କୁଟ, କାହିଁକି ନା ସେ 6-7 ଥର ଝାଡ଼ା ହେଇଗଲାଣି,
ପାଣି ଝାଡ଼ା
ପାଣି ଝାଡ଼ା।
ପୁଞ୍ଜିସିଲ ଜଳପ୍ରପାତ ପ୍ରପାତ। ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ପୁଞ୍ଜିସିଲରେ। ତ ସକାଳୁ ସକାଳୁ ଆଜି ଜଳିଆ ଭଳିଆ ଖାଇକି ପିଲା ସବୁ, ମୁଁ ତ ଓରିଓ ବିସ୍କୁଟ ଖାଇଲି କାହିଁକି ନା ମୋର ପେଟ ଖରାପ ଟିକେ ହେଇଯାଇଛି। ତ ଏବେ ଆମେ ଗୋଟେ ଫାଷ୍ଟ ଆଜିର ଡେରେ ଫାଷ୍ଟ ଲୋକେସନକୁ ଆସିଲୁ ଦେଖିବା ପାଇଁ। ତ ଦେଖ ଭ୍ୟୁ କେମିତି ଅଛି, ପିଲା ସବୁ ଯାଉଛନ୍ତି। ଯେମିତିକି ଦେଖିପାରୁଥିବେ, ମୁଁ ଯୋଉ ନଜାରା ଦେଖୁଛି ଏତେ ଖାସ୍ ନାହିଁ, କିନ୍ତୁ ଫିର୍ ବି ଆମେ 22 କିଲୋମିଟର ଆସିକି ପହଞ୍ଚି ଯାଇଛୁ ପୁଞ୍ଜିସିଲରେ। ତ ଦେଖ କେମିତି ହେଇଛି, ମତେ ଲାଗୁଛି ତ ଆମ ଗାଁ ବଡ଼ ଜୋର ଲେଖା ଲାଗୁଛି ଏଇଟା।
ଭଲ ଅଛି।
ତ ଗାଇଜ, ଆମେ ଯିବା ତଳକୁ, ତ ଯାଇକି ଦେଖଉଛି। ୱାଓ, ପାଖିଲି ବଢିଆ ଲାଗୁଛି ପ୍ଲେସ୍ ହେଲା, କିନ୍ତୁ ଏତେ ବି ଖାସ୍ ନାହିଁ, କାହିଁକି ନା ଏଇଭଳିଆ ଜିନିଷ ଆମ ଘର ପାଖରେ ବି ଅଛି, ଆମେ ଦେଖିଛୁ। ଟିକେ ଏଇଟା ଟିକେ ବଡ଼, ଏଇଟା ଟିକେ ବଡ଼। ଆଉ ପାହାଡ଼, ପାଣି, ଝରଣା। ତ ଗାଇଜ, ଦେଖିପାରୁଥିବେ ଏଇଟା ହେଲା ଫ୍ରଣ୍ଟ ପଟର ଦୃଶ୍ୟ। ପାଣି ବେଶୀ କିଛି ଖାସ୍ ନାହିଁ, ଖାଲି ପାଣି ଖସୁଛି, ଏତେ ବି ଖସଡ଼ା ନାହିଁ, କାହିଁକି ନା ସେଠି ପିଲା ଚପଲ ପିନ୍ଧିକି ଯାଉଛନ୍ତି। ଥଣ୍ଡା ଅଛି ନା ଗାଇଜ? ଏତେ ବି ଖସଡ଼ା ଏଇଠି ନାହିଁ, ପାଣି ଫାଣି ବହୁଛି କିନ୍ତୁ ଖସଡ଼ା ନାହିଁ। ସବୁ ଚପଲ ପିନ୍ଧି ଯାଉଛନ୍ତି। କାହାର ବେ? ଏ ଭାଇ, ମୁଁ ଖାଲି ପିକୁ ଚପଲ ପଳେଇଲା, କାହାର ଚପଲ ଯାଉଛି ବାସି। ତ ଗାଇଜ, ଏବେ ଯିବା ଅଲଗା ଲୋକେସନ କୁ ଆଜିର ଡେରେ। ତ ଏଇଟା ଲୋକେସନ କଭର ହେଲା, ଆଉ ଗୋଟେ ଲୋକେସନ କୁ ଯିବା ହେଲା। ଚାଲ ଯିବା। ଭାଇ, ମତେ ଟିକେ ଠେକା ଦିଅ, ମୁଁ ଉପରକୁ ଚଢିବି। ହଉ ଛାଡ଼, ମୁଁ ଚଢି ଯାଉଛି ହେଲା। ମନକୁ ବାବୁ ଟିକେ ଧଇଲେ, ମୁଁ ଟିକେ ଚଢିଯାଏ, ଦେଖିବା କେମିତି ଚଢୁଛି ମୁଁ। ଗାଇଜ, ନେକ୍ସଟ ଲୋକେସନ କୁ ଯାଇକି ଡାଇରେକ୍ଟ ଦେଖା ହଉଛି। ତ let's go.
2 hours later.
So guys, ଆମେ ଆସିକି ଦେଢ଼ ଘଣ୍ଟା 2 ଘଣ୍ଟାର ସଫର କରିକି ଏବେ ଆମେ ଆସିକି ପହଞ୍ଚୁ କୋରାପୁଟର ଗୋଟେ ଅଲଗା ପ୍ରକାର ଜାଗା, କାହିଁକିନା ଆମେ 2 ଦିନ ହେଲାଣି ଖାଲି ପାହାଡ଼ ପର୍ବତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛୁ, ବୁଲୁଛୁ, ପାଣି ଫାଣି ବଗେରା ବଗେରା। କିନ୍ତୁ ଆଜି ଏବେ ମୁଁ ଆସିଛି ଗୋଟେ ଜାଗାକୁ। ତ ଦେଖ, ମୁଁ କ୍ୟାମେରା ବୁଲଉଛି, ଦେଖଉଛି। ତ ଆମେ ଏଇନା ଭିତରକୁ ଯିବା। ତ ଏଇଟା ଦେଖିପାରୁଥିବେ କୋଉ ମୂର୍ତ୍ତି, ଏଇଟା ହନୁମାନଙ୍କର ମୂର୍ତ୍ତି, ଆଉ ବହୁତ ବଡ଼ ହେଇଛି ଏଇଟା ହେଲା। ଏଇଟା ଫୋନରେ ବହୁତ ଛୋଟ ଦେଖାଯାଉଥିବ, ବଟ୍ କିନ୍ତୁ ଏଇଟା ବହୁତ ବଡ଼ ହେଇଛି ହେଲା। ତ ଏବେ ଆମ ପିଲା ଆସୁଛନ୍ତି ସେଇପଟେ, ତ ପିଲା ଆସନ୍ତୁ, ପିଲା ଆସିଲେ ଆମେ ଗାଡ଼ି ଫାଡ଼ି ପାର୍କିଂ କରିଦେଇଛୁ। ତ ପିଲା ଆସିଲେ ପାର୍କିଂ କରି ଭିତରକୁ ଯିବା, ଦେଖିବା ଭିତର ସିଚୁଏସନ କ'ଣ କେମିତି ଅଛି ହେଲା।
ତ ଗାଇସ୍, ମୁଁ ଆକ୍ଚୁଆଲି ଆଜି ଶୀତ ଅଧିକ ହେଉଥିବାରୁ ଗାଧେଇନି, ମନ୍ଦିରକୁ ଯାଇପାରିବିନି, ସରି ଗାଇସ୍। ଗାଇସ୍ ଦେଖ, ମଣିଷ କେଡ଼ିକି କେଡ଼ିକି, ଭଗବାନଙ୍କର ଯେଉଁ ମୂର୍ତ୍ତିଟା ହେଇଛି କେଡ଼େ ବଡ଼, ଆଉ ଉପରେ ବହୁତ ଲୋକ କାମ କରୁଛନ୍ତି ଏଇଠିକିନା, ବହୁତ ଲୋକ କାମ କରୁଛନ୍ତି ଏଇଠି। ଆଉ ବର୍ଷେ ବର୍ଷେ ତ ବହୁତ କହିଥିଲି, ଆଉ 3-4 ମାସ ପରେ କଲର୍ କାମ ହେଇଯାଇଥିବ। ଅଲରେଡ଼ି କାମ 100% ସରିଗଲାଣି, ଖାଲି କଲର୍ କାମ ଚାଲିଛି। ତ ଏବେ ରେଡ଼ି ହେଇଯିବ ମନ୍ଦିର, ଦେଖିପାରିବେ ଆଉ କିଛି ଦିନ ପରେ, 3 ମାସ କି 2 ମାସ ପରେ କଲର୍ କାମ ହେଇଯିବ ରେଡ଼ି।
କହିଛୁ ତ 2 ମାସ ପରେ ହେଇଯିବ ଆଉ।
ହଁ,
ତତେ ତ କହିଛନ୍ତି 2 ମାସ ପରେ ହେଇଯିବ ଆଉ।
ଆରେ ସବୁବେଳେ ମୁଁ ଠିକ୍ ଆକଳନ କରେ।
ଲାଗ ସାଙ୍ଗ, କେତେ ବୃତ୍ତ ହେଇଥିବ କହିଲୁ?
ବହୁତ ବହୁତ।
କେତେ କଷ୍ଟ କରିକି ମାନେ କ୍ୟାମେରା ବୁଲା, କ୍ୟାମେରା ବୁଲା, କେତେ କଷ୍ଟ କରି ମାନେ କାମ କରୁଛନ୍ତି ଭାବେ।
ମୁଁ ଦେଖେଇଯିବା। ଭଗବାନ ତାଙ୍କୁ ସାହା ହଉ, ତାଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଭଲ ରଖୁ ନା।
ଜୟ ଶ୍ରୀରାମ ପ୍ରଭୁ।
ଜୟ ଶ୍ରୀରାମ। ତ ଗାଇଜ୍, ଇଏ ହେଲା କୋରାପୁଟର ସବୁଠୁ ବଡ଼ ମନ୍ଦିର, ହନୁମାନଙ୍କ ମନ୍ଦିର, ଓଡ଼ିଶାରେ ଫାର୍ଷ୍ଟ ମନ୍ଦିର କି ହନୁମାନଙ୍କର ଏତେ ବଡ଼ ମୂର୍ତ୍ତି। ଆପଣମାନେ ସମସ୍ତେ ମୁଁ କହିଲି ତ ଜାଣିଲେ। ଏଇଠୁ ଆମେ ବିଦାୟ ନେବା, ଆଉ ଆଗକୁ ଯିବା, କ'ଣ କ'ଣ ହେଉଛି ଆଗରେ ଜର୍ଣ୍ଣି ତ ଦେଖିବୁ ହେଲା। ତ ଆସ ଯିବା। ତ ଆସିକି ପହଞ୍ଚିଗଲୁ ରାଣୀ ଡୁଡୁମା, କୋରାପୁଟର ବହୁତ ଫେମସ୍ ଜାଗା। ଆଉ ରାଣୀ ଡୁଡୁମାର ଏଇଟା ହେଲା ଏଣ୍ଟ୍ରି ଗେଟ୍, ଫ୍ରଣ୍ଟ ପଟଟା। ଭିତରକୁ ଏଣ୍ଟ୍ରି କରିସାରିଛୁ, ଏବେ ପିଲା ସବୁ ଆସୁଛନ୍ତି ଧୀରେ ଧୀରେ, ଆମେ ଭିତରକୁ ଯିବୁ ବୋଲି ରେଡି ହଉଛୁ। ତ ଦେଖିପାରୁଥିବେ ଭିତରର
ଏ ଭାଇ ଦେଖ, ଜଙ୍ଗଲୀର ଗଛ, ଜଙ୍ଗଲୀର ଗଛ, ବଡ ବଡ ପାହାଡ ଇଧରେ।
କଣ ଜଙ୍ଗଲରେ ଗଛ ନା। ତ ଗାଈ ଦେଖିପାରୁଥିବେ କଲର ଫଲର କରି ପଥରକୁ।
ପଥର ନାଇଁ, କଲର ହେଇନି, କଲର ହେଇନି।
ଆଉ
ଏ କଲର ପଥରଟା ଡାଇରେକ୍ଟ ଜନ୍ମରୁ।
ଆଚ୍ଛା, ଖଡ଼ି ଏଥିରେ ବନା ହଉଛି କି?
ବାସ୍, ଏଇଥିରେ କଲର ଖଡି କଲର ସବୁ ବନା ହୁଏ
ଆଚ୍ଛା, ସେଇ ଗେଟ୍ ଟୁ ଭିତରକୁ କ'ଣ ସେ କହିଲେ କି 400 ମିଟର ପାଖାପାଖି। ହଁ ଭାଇ, ତ ଆଉ ଗୋଟେ କଥା କି ଟିକେଟ ପାଇଁ 20 ଟଙ୍କା ନେଲେ, ଏଣ୍ଟ୍ରି ପାଇଁ ବି 20 ଟଙ୍କା,
ଆଜ୍ଞା। ଗାଡି ପାଇଁ ଟିକେଟ ନାଇଁ, ଗାଡି ପାଇଁ 20 ଟଙ୍କା ନେଲେ, ଟିକେଟ ପାଇଁ 20 ଟଙ୍କା ନେଲେ।
ମାନେ ଏଣ୍ଟ୍ରି ଟିକେଟ ପାଇଁ।
ଆଉ ଗୋଟେ ଭୁଲ ହେଲା କଣ, କହୁଛନ୍ତି ହେଲମେଟ ନେଇକି ଯା। କିରେ, ଟିକେଟ କଲୁ, ପୁଣି ହେଲମେଟ ପାଇଁ ପୁଣି ପଇସା ଦେବାକୁ ପଡୁଛି।
ଓ ଆଚ୍ଛା,
ସେଇଟା ଭୁଲ ହଉଛି। ଆଉ
ଶଙ୍କରା ଶଙ୍କରା ପୁରା ଶଙ୍କରା।
ହଁ, ପୁରା ଶଙ୍କର, ହଁ ପୁରା ରମାର ଶଙ୍କରା।
ତ ଦେଖିପାରୁଥିବେ ଆମେ ଯାଉଛୁ, ତ ଯାଇକି ସେଠି ମୁଁ ଦେଖାଉଛି ହେଲା ରାନୀ ଡୁଡୁମା ୱାଟରଫଲ୍ କେମିତିଆ କୋରାପୁଟର। ଗାଇଜ, ଆକ୍ଚୁଆଲି 300 ମିଟର ପାଖାପାଖି ଚାଲିକି ପଳେଇଲୁଣୁ, सांस भी फूलने लगी है। और आगे देखो ବହୁତ ବଡ଼ ବଡ଼ ମଣିଷ। ଏଇଠି ଗୋଟେ ଭଲ ଫଟୋ ଉଠେ ସମସ୍ତେ ଦେଖିପାରୁଥିବେ, ବଡ଼ ମଣିଷ। କାଦାଇ, ଆଉ ତମେ ଜାଣିପାରୁନି ଏ ଅଣ୍ଡିରା ନା ମାଇ?
ଏଇଟା ମାଇଟା ମୁଁ ଦେଖୁଛି ସେତେବେଳେ।
ଅପରେସନ। ଗାଇଜ, ତାକୁ କ୍ରସ୍ କରିକି ଏବେ ଆମେ ଆଗକୁ ଯିବା। ପାଣି ସାଉଣ୍ଡ ହେଲାଣି। ଏ ଶୁଣୁଛ? ଏ ଇଏମଆଇ ମିଟରଟା ବାହାର କର, ଇଏମଆଇ ମିଟର ବାହାର କର, ଭୂତ ଖୋଜିବା। ତ ଦେଖିପାରୁଥିବେ ସେପଟେ ସାଉଣ୍ଡ ହେଲାଣି ପାଣି ପାଇଁ। ଆଉ ଏଇଠି ଆମର ବାବା ଅଛନ୍ତି ପ୍ରଭୁ। ଗାଇଜ, ଆମେ ଆସିକି ପହଞ୍ଚିଗଲୁ ରାଣୀ ଡୁଡୁମା ୱାଟରଫଲରେ। ତ ଦେଖିପାରୁଥିବେ ଏଇଠି ପାଣି କୋଉଭଳିଆ ଫ୍ଲୋ କରୁଛି ତଳକୁ। ଭାଇ, କଣ ହାଲିଆ ହେଇଗଲା? ୱାଓ ଭାଇ, ମାଇଣ୍ଡ ବ୍ଲୋଇଂ। ଯାଉ ଯାଉ,
ଦେଖୁଛୁ ନା କେମିତି ଝରଣା ବହୁଛି? ଝରଣାଟା କେମିତି ଲାଗୁଛି? ମୁଁ ଏଠି ଲଭକୁ ଖୋଜୁଛି, ଲଭ ମତେ ତ ମିଳୁନି ଆଉ।
ବଢିଆ ଲାଗୁଛି। ତ ଗାଇଜ ଦେଖ, ପାନା ଭାଇ ଯାଇକି ସେଠି ଠିଆ ହେଇଯାଇଛି।
କିଶନ କେମିତି ଦେଖ ଆସୁଛି, କିଶନ କେମିତି ଆସୁଛି ଦେଖ, କିଶନ କେମିତି ଆସୁଛି। ଏ ପଡି ପଡି ପଡିବୁ ପଡିବ, ବାଡେଇ ଯାଇଥାନ୍ତା। ତ ଗାଇଜ, ଆମେ ବୁଲାବୁଲି ଏବେ ସରିଲା, ଆଉ ଏବେ ତଳମାଳି ଯିବାକୁ ଅଛି, ତାଲାମାଲି। ତ ସେଇଠି ଯାଇକି ଦେଖଉଛି କ'ଣ କ'ଣ ହଉଛି। ତ ଏବେ ଆଉ ଭିଡ଼ିଓ କରିବା ପାଇଁ ମୋର ଆଉ ମାନେ ପେସେନ୍ସ ନାହିଁ, କାହିଁକିନା ମୋ ସାହସ ଫୁଲୁଛି। ତ ମୁଁ ତଳକୁ ପଳଉଛି, ତଳକୁ ପୁରା ଡାଇରେକ୍ଟ ଦେଖାହବା ଆମେ ତାଲାମାଳିରେ, ଠିକ ଅଛି? ତ ଦେଖ କ'ଣ କ'ଣ ହଉଛି ଆଗକୁ ହେଲା। ହଁ, ଗୁ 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 ୟୁ ଚାଲ ଭାଇ, ହୁ ଆସ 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 ଆସ, ଯିବା ଆସ। ଗାଇଜ, ଆମେ ଦେଓମାଳି ଯାଉଥିଲୁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ। ତ ଦେଖିପାରୁଥିବେ ଏଇ ଯୋଉ ଭାଇ ଆମର ଅଛନ୍ତି, ତାଙ୍କୁ 500 ଟଙ୍କା ଦିଆହେଲା ପେଟ୍ରୋଲ ପକେଇବା ପାଇଁ, ଆଉ ପେଟ୍ରୋଲ ପକେଇଲୁ।
ଅଡ଼ି
ତ ସିଏ କହୁଛନ୍ତି କି ତମେ ପଇସା ଦେଇନ, କିନ୍ତୁ ଆମେ କ୍ୟାସ୍ ଦେଇଛୁ। ସିଏ ଆଲକୋହଲିକ ମାରିକି ଠିଆ ହେଇଛନ୍ତି। ତ ଦେଖ, ଜମାରୁ ବି ମାନୁନାହାନ୍ତି। ତ ଠିଆ ହେଇଛୁ। ତ ଏଇଠି ଦେଖ କେତେ ଲୋକ ଘେରିଗଲେଣି।
ନାଇଁ, ଭାଷା ନା।
ଭାଇ ଭାଷା, ଭାଇ ଶୁଣ ଭାଇ, ସିଏ ଭାଇ ଆମକୁ ଭାଷା, ସିଏ ମତେ ଆଗକୁ ଭାଷା କହିଲେ ନା ଆଉ
ଭାଇ, ଆମେ ଭୁବନେଶ୍ୱରରୁ।
ଭିଡ଼ିଓ କଲ୍ କରୁଛ ନା କିଛି ହେଲେ?
କିଛି ନାହିଁ। ମୁଁ ଏଇଟା କରୁଛି ମୋର ଅଲଗା।
ଭିଡ଼ିଓ କଲ୍ ତ କରୁଛ, ଆଉ କିଛି
ଶୁଣ ଭାଇ, ଭାଷା ସିଏ ମତେ ଆଗ କହିଲେ, ଆମେ କହିନୁ।
ଆମେ ତ ଜାଣିନୁ।
ଠିକ ଅଛି, କିଛି ଅସୁବିଧା ନାହିଁ, ଆମର ଭୁଲ ନାହିଁ ଭାଇ। ସିଏ ଆମକୁ ଟାଇମ ୱେଷ୍ଟ କରୁଛନ୍ତି ଭାଇ, ଆମର ଠିଆ କରିକି, ଆମକୁ ଠିଆ କରି ଭାଇ ଟାଇମ ୱେଷ୍ଟ କରୁଛନ୍ତି।
ଫୋନ ପେ ରେ କଲୁ କି?
ଆରେ କ୍ୟାସ୍ ଦେଲି, ଧରିଛନ୍ତି ସିଏ।
ହୁଁ ହୁଁ ଏଇ ଜିନିଷ ଆଣ୍ଠୁ ପରେ ଆମେ ତେଲ ପକେଇବ ଆଉ। ଦେଖ, ଦେଖିଲ? ଠିକ ଅଛି, ଦେଖିଲ ତ?
ଆକ୍ଚୁଆଲି ଭାଇ ସିଏ ଟିକେ କଣ ଟିକେ ମାରିଦେଇଛନ୍ତି। ହଉ ଚାଲ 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 ଚାଲ, ଠିକ ଅଛି ଭାଇ, ଦେଖେଇଲି, ରଖି ଚାଲ ଭାଇ, ଧନ୍ୟବାଦ।
ହଉ, ଦେଖିଦବ, ଆସ ଚାଲ।
ଆକ୍ଚୁଆଲି ଭାଇ, ଯଦି ଆମେ CCTV ଯଦି ନ ଲାଗିଥାନ୍ତା, ଆମେ ଫସି ଯାଇଥାନ୍ତେ।
ଫସି ଯାଉନଥାନ୍ତେ, ଯୁକ୍ତି ତର ବହୁତ ବାଡ଼ିଆ ବାଡ଼ି ହେଇଥାନ୍ତା।
ଆଉ
ତ ଆମେ ବି କିଛି ଡରିବା ସେଥିରେ ଭାଇ ନା, ପଇସା ଦେଇଛୁ, ଆମେ ଡରିବୁ କ'ଣ ପାଇଁ?
ହକ୍ ପଇସା ଦିଆହେଇଛି, ଆମେ କାହିଁ ଡରିବୁ ଭାଇ?
ମେନ୍ ଗୋଟେ ଜିନିଷ, ସେ ଡ୍ରିଙ୍କ କରିଦେଇଛି ତ ଡ୍ରିଙ୍କ ନିଶାରେ ଏଇଟା ଭୁଲ କାମ। ଯୋଉ ପେଟ୍ରୋଲ ଟାଙ୍କିରେ ସେ କେମିତି ଡ୍ରିଙ୍କ କରିଛି, କେଉଁ ଭାବରେ ପେଟ୍ରୋଲ ପକଉଛି ଆଉ ଫୋନ୍ ବି ୟୁଜ୍ କରୁଛି, କଲ୍ ଫଲ୍ ସବୁ ଉଠଉଛି, ଏଇଟା ବହୁତ ରଙ୍ଗ।
ଭାଇ ସେ ଆମେ ନିଜେ ଦେଖିଲୁ ଭାଇ, ପେଟ୍ରୋଲ ପକଉଥିଲା, ତାର ଗୋଟେ କଲ୍ ଆସିଲା, ସାଙ୍ଗେ ସାଙ୍ଗେ ଉଠେଇଦେଲା। ଏଇଭଳିଆ ଭଲ କଥା ନୁହଁ। ହଉ ଠିକ ଅଛି, ଆମେ ଯାଉଛୁ ଏବେ ତାଲାମାଲି, ଯାଇକି ସେଠି ଦେଖା ହବ। ଆଉ ଗାଇଜ, ଆମେ ପେଟ୍ରୋଲ ପମ୍ପରୁ ଆସିକି କିଛି ସମୟ ସଫର କରିକି ଆମେ ଆସିକି ତାଲାମାଳି ପାଖରେ ଆସିକି ପହଞ୍ଚିଯାଇଛୁ। ଆଉ ଦୁଧରୀ ବୋଲି ଗୋଟେ ଗାଁ ଅଛି, ସେଇ ଗାଁରୁ ଆଉ 6 କିଲୋମିଟର ତାଲାମାଳି। ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡରେ ତାଲାମାଳି ଅଛି। ତ ଭାଇମାନେ ସବୁ ପଛରେ ଆସୁଛନ୍ତି, ଆଉ ସିଏ ବହୁତ ଲେଟ୍ ହେଇଗଲେ, ସିଏ ଏବେ ଆସୁଛନ୍ତି। ତ ଦେଖିପାରୁଥିବେ ଭାଇ ଆମର ଲୋକାଲ ଲୋକଙ୍କୁ ପଚାରୁଛନ୍ତି କି ରୋଡଟା କୋଉ ପଟେ। ତ ମତେ ଲାଗୁଛି ସାୟଦ ଏଇଟା ହେଇଥିବ। ତ ଛାଡ଼, ସେଇଟା ଦେଖିବା ଆମେ ଯାଇକି, ତ ମୁଁ ଦେଖେଇବି। ତ ଭାଇ ଭ୍ୟୁ ପଏଣ୍ଟ ଦେଖ, ଭ୍ୟୁ ପଏଣ୍ଟ ଦେଖ, ଫାଷ୍ଟ ଚେକ୍ କର। କୋରାପୁଟ ବହୁତ ସୁନ୍ଦର, ବହୁତ ସୁନ୍ଦର କୋରାପୁଟ। ୱାଓ ଭାଇ, ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ଦେଖ, ମୁଁ ଏଠି ବୁଲିବି, ଚାରିଆଡ଼େ ପାହାଡ଼ ଦେଖ, ଚାରିପଟେ ପାହାଡ଼, ଚାରିପଟେ ପାହାଡ଼। ଆଉ ମତେ ତ ଲାଗୁଛି ଯେତକ ପାହାଡ଼ ଆମେ ଦେଖିଲେ ଅସଂଖ୍ୟ ପାହାଡ଼, କୋରାପୁଟର ଅସଂଖ୍ୟ ପାହାଡ଼। ଏଇଠି ଦେଖ, ଏଇଟା ମତେ ଲାଗୁଛି ଏଇଟା ସବୁଠୁ ବଡ଼ ହେଇଥାଏ, ନହେଲେ ଏଇଟା ସବୁଠୁ ବଡ଼ ହେଇଥାଏ। ତ ମୁଁ ରୋଡ ଉପରେ ଅଛି, ସାଇଡ୍ ହେଇଯାଏ ଫାଷ୍ଟ, ନହେଲେ ଚଢ଼େଇ ଚାଟିଦେବେ ଲୋକ। ଓ ଭାଇ ସାହେବ, କଣ ଲୋକେସନ ୟାର! ବୁଲିକି ଯାଉଛି ଟିକେ ଦେଖିଦେବି। ହଁ ରେ, କ୍ୟାମ୍ପ କରୁଛନ୍ତି ଦେଖେ ଭାଇ, କ୍ୟାମ୍ପ କରୁଛନ୍ତି ଦେଖ।
ତ ଗାଇଜ, ଆମେ ଆସିକି ତଳମାଳିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସେଇଠି ଆମର ଟ୍ୟାଗ ଲାଗିଛି, ଆଉ ସେପଟେ ଦେଖିପାରୁଥିବେ ପାହାଡ଼ ପୁରା, ଆଉ ସନସେଟଟା ଦେଖୁଥିବେ କୋଉଭଳିଆ ଲାଗୁଛି, ପୁରା ଅଲଗା ପ୍ରକାର। ୱାଓ! ଆଉ ଏଠି ସବୁ ଦେଖ କ୍ୟାମ୍ପ ଫ୍ୟାମ୍ପ କରିଛନ୍ତି ସେଇଠି। ୱାଓ, ବଢିଆ ଦେଖାଯାଉଛି। ୱାଓ, ବଢିଆ ଲାଗୁଛି। ତ ଗାଇଜ, ଆମେ ଆସିକି ତଳମାଲିରେ ପହଞ୍ଚି ଯାଇଛୁ। ଆପଣ ଯେମିତି ଦେଖିଲେ କି ତଳମାଲିର ଟ୍ୟାଗ ଆଉ ପାହାଡ଼ ଫାହାଡ଼ ଦେଖିଲେ। ଏବେ ସନ୍ଧ୍ୟା ହେଇଯାଇଛି। ଆମେ କୋରାପୁଟ ଯାଇଥିଲୁ, ସେଠି କାହିଁକି ନା ଅଧିକ ଟିକେ ବଜେଟ୍ ହେଲା, ତ ସେଥିପାଇଁ ଆମେ ଗୋଟେ ଭାଇଙ୍କ ପାଖକୁ ଆସିଲୁ। ତ ଏଇଠି ଆମ ଭାଇ ବହୁତ ସାହାଯ୍ୟ କରୁଛନ୍ତି। ତ ଭାଇ ସେଠି ଏବେ ମୋବାଇଲରେ କଥା ହଉଛନ୍ତି। ତ ଏବେ ପିଲାଙ୍କୁ ସେଠୁ ମୁଁ ଡାକିଛି, ମୁଁ କହିଲି ଆସ ସେଠୁ, ଏଇଠି ଆମର କ୍ୟାମ୍ପ ଫ୍ୟାମ୍ପ ମିଳିଗଲା। ଭାଇ, କେମିତି କ'ଣ ରେଟ୍ ଫେଟ୍ କହିଦଉନାହାନ୍ତି ଗୋଟେ କ୍ୟାମ୍ପକୁ?
1200 ଟଙ୍କା ନା ଗୋଟେ କ୍ୟାମ୍ପକୁ 1200। ସବୁ ଦିଆହେଉଛି, ଚେୟାର ଦିଆହେଉଛି, ଚାରି ଜଣ ଶୋଇବେ, ଚାରିଟା ଚେୟାର ଦିଆହେବ।
ମାନେ ଜଣକୁ ଗୋଟେ କ୍ୟାମ୍ପରେ 4 ଜଣ ଭଳିଆ ଶୋଇପାରିବେ।
ହଁ,
ଦେଖିବା ତ କ୍ୟାମ୍ପଟା ଭିତରେ ଆଉ ଉପରେ ଚଦର ପଡ଼ିବ, ବ୍ଲାଙ୍କେଟ ଦେବେ, ତକିଆ ଦେବେ, ହଁ,
ତା ଉପରେ ଚାଦର କମ୍ବଳ ପଡ଼ିବ, କମ୍ବଳ, ସ୍ଲିପିଂ ବେଡ୍।
ସବୁ ସୁବିଧା ନିଆଁ ବି ଏଠି ଦେବେ, କାଠ ବାଟ।
ନିଆଁ ଫିଆଁ ସବୁ, ପାଣି ଆଉ ରୋଷେଇ କରିବା ପାଇଁ ହାଣ୍ଡି ଫାଣ୍ଡି ବି ମିଳିଯିବ, ଡେକ୍ଚି ଫେକ୍ଚି ତ ସବୁ ମିଳିଯିବ।
ହଁ, ସବୁ ମିଳିବ ସେଟା ବି, ସେଟା ଏକ୍ସଟ୍ରା ଚାର୍ଜ ନେଉଛୁ।
ତଳମାଳି ଆସୁ ଆସୁକା ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ ଦୋକାନ ଫୋକାନ ଅଛି, ସେଇଠି ଭାଇ ବସନ୍ତି। ତ ଭାଇଙ୍କୁ ଆସିକି ଯଦି ଏଇଠିକି ଆସୁଛନ୍ତି କ୍ୟାମ୍ପ ଫ୍ୟାମ୍ପ କରିବା ପାଇଁ, ଭାଇଙ୍କ ଫେସ୍ ଦେଖିଦେଇଥାଅ। ତ ସେଇଠି ଆସିକି ଭାଇ ଭିଜିଟ୍ କରିବେ, ଆସିକି ସେଇଠି କଣ୍ଟାକ୍ଟ କରିବେ। ତ ଗାଇସ୍, ଦେଖିପାରୁଥିବେ ଆମେ ସବୁ ଆସିକି ଠିଆ ହେଇଛୁ, ଆଉ ପାହାଡ଼ ଫାହାଡ଼ ପୁରା ଅନ୍ଧାର ହେଇଗଲାଣି, ଆଉ ଗୋଟେ ଜହ୍ନ ବି ବାହାରିଲାଣି। ଆମେ ଭାବୁଛୁ ଏଇଠି କ୍ୟାମ୍ପ ଫ୍ୟାମ୍ପ ଲଗେଇବୁ। ତ ଏଇଠି ଭାବୁଛୁ ପିଲା ସବୁ ଆସନ୍ତି ନା, ତ ଦେଖାଯାଉ କ'ଣ ହଉଛି।
ଯାଉନ, ନେଇକି ସବୁ ପଳେଇ ଆସ।
ଆଉ ଆଜିର ରାତିଟା ପୁରା ଅଲଗା ପ୍ରକାର ଲାଗିବ, ପୁରା ମେମୋରିଜ ଫୁଲ୍, ମେମୋରି ଫୁଲ୍, ମେମୋରି ଫୁଲ୍।
ସୁରେଶ, ତମେ ସବୁ ଧରି ପଳେଇ ଆଇଛ? ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ପଳେଇ ଆଇଛ?
ୱାଓ! ସବୁ ପିଲା ପଳେଇ ଆସିଲେ ଏବେ ଏଇଠିକି। ତ ଦେଖିବା ତ କ୍ୟାମ୍ପ ଏବେ ଲାଗୁଛି, ତ ଏଇଠି ନିଆଁ ଫିଆଁ ଲାଗିବ। ଆଉ ଆଜିର ରାତିଟା ପୁରା ଘୋ ଘା ହବ, ପୁରା ମଜା ଲାଗିବ ପାହାଡ଼ ଉପରେ, ପୁରା ଘୋ ଘା ହବ। କାଦୁଆ
ଗୋଗା ଭାଇ, ପୁରା ଗୋଗା, ପୁରା ମାର୍କେଟ ରାଣ୍ଡାଲ।
ପୁରା ଦେଖିବ ତ ଲାଇଟ୍ ଫାଇଟ୍ ଲଗେଇକି ପୁରା କ୍ୟାମ୍ପ ହଉଛି। ସେପଟେ ବି ଲୋକ ବହୁତ ସାରା ଅଛନ୍ତି। ହଁ ଭାଇ, ତ ଏଇଠି ଆମର
ହଁ,
ନିଆଁ ଫିଆଁ ଲାଗିବ। ସେପଟେ ପୁରା ଝାଡ଼ା ଫାଡ଼ା ଯିବା ପାଇଁ ପାଣି ଫାଣି ସବୁ ରେଡି ହେଇକି ଅଛି ସକାଳୁକୁ। ଆଉ ପୁରା ଯୋଉ ଜହ୍ନଟା ଦେଖ, ମୁନଲାଇଟ୍ ଦେଖ।
8, ଆଉ ଗୋଟେ 4, 12, ଆଉ ଗୋଟେ 2, ଯୋଉ 2 ଜଣ ଶୋଇବ।
ଗାଇଜ, ଏପଟେ ନିଆଁ ଫିଆଁ ଲାଗିଲାଣି, ଆଉ ଭାଇ ଆମର ଚେୟାର ଆଉ କମଳ ଫମଳ ଆଣିକି ଦେଲେ, ତ thank you. ତ ଦେଖିପାରୁଥିବେ କମଳ ଫମଳ ଆହୁରି ବି ଆସିବ, ଏଇଠି ଅଳ୍ପ ଅଛି। ହଁ, ତ ନିଆଁ ଫିଆଁ ଲାଗିଲାଣି। ତ ରାତିରେ ଟିକେ ଚିକେନ କଷା ହବ ବୋଲି ପ୍ଲାନ୍ ଚାଲିଛି, କାଠ ଟିକେ ଅଧିକ କିଣା ହବ।
ତୋର ଆମର ସଇଲା।
ସବୁ ସେଟଅପ୍ ହେଲା ପରେ ମୁଁ ଦେଖାଉଛି ଏନ୍ଜୟଟା।
ନହେଲେ ଅଣ୍ଡା।
ଗାଇଜ, ଆମେ ଆସିଥିଲୁ ସଉଦାପତ୍ର ନେବା ପାଇଁ, ଚିକେନ ପୋଡ଼ା ହେବା ପାଇଁ ମସଲା ଫସଲା ଆଉ କିଛି ମ୍ୟାଗି ଫ୍ୟାଗି। ତ 2-3 କିଲୋମିଟର ଆସିଲା ପରେ ଗୋଟେ ଗାଁରେ ଆସିକି ଆମେ ନେଲୁ ଅଙ୍କଲ ଆଣ୍ଟିଠୁ ତ ମ୍ୟାଗି। ତ ଏଇଠି ଆମ ଭାଇ ଡାକିଲେ କି ନିଆଁ ସେକିବା ପାଇଁ। ଆଉ ଏଇଠି ଜଣ ଫ୍ୟାମିଲି ଅଛି, ବହୁତ ଭଲ ଫ୍ୟାମିଲି।
ଗରମ କରିଦେବା ସତରେ।
ତ ପୁରା ନିଆଁ ସେକି ହଉଛି।
ପୁରା କାଦୁଆ ହେଇକି ଅଛି।
ଭାଇ, ଶୀତ ହଉଛି?
ବହୁତ ଶୀତ।
ବହୁତ ହେଭି। ଏ ମାଉସୀ ମାନଙ୍କୁ ସେ ତାଙ୍କୁ ଟିକେ କହିଦେ।
ହଁ, ଏଇ ମାଉସୀରା ସବୁ ବସିଛନ୍ତି। ମାଉସୀ ଭଲ ଅଛନ୍ତି? ଆଚ୍ଛା, ଖାଇସାରିଲେଣି?
ଖାଇସାରିଲାଣି।
ଆଚ୍ଛା, ହଉ।
ଭାଇ ଆମର ୟୁଟ୍ୟୁବର ସେ।
ହଁ,
ତ ଯିବା ଏବେ, ମ୍ୟାଗି ଫ୍ୟାଗି ସବୁ ଧରି ପକେଇଛେ, ଆଉ ଖାଲି ପେମେଣ୍ଟ ହେଇଗଲା। ପେମେଣ୍ଟ ହେଇଗଲା ଭାଇ। ତ ଯିବା ଏବେ ପୁରା ତାଲାମାଲି ଉପରକୁ। ପିଲା ସେଠି ସବୁ କ୍ୟାମ୍ପ ପକେଇ ବସିଛନ୍ତି, କ'ଣ କ'ଣ ହଉଛି ଆଗକୁ ଦେଖ। ତ ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଆମ ପିଲାଙ୍କ ପାଖରେ। ଦେଖିପାରୁଥିବେ ପୁରା ନିଆଁ ଫିଆଁ ଲାଗିଗଲାଣି। ସେପଟେ କ୍ୟାମ୍ପ ଅଛି। ଏ ଚିକେନ ଆସିଗଲା? ଚିକେନ ବି ଆସିଗଲା, ଏବେ ପୋଡା ହବ। ଜାଲି ଆସିଯାଇଛି।
ସାଉଣ୍ଡ ଲଗଉନୁ।
ସାଉଣ୍ଡ ଟା ଟିକେ ଲଗା।
ଏଇ ଭାଇଙ୍କର କ୍ୟାମ୍ପ ଥିଲା।
ଭାଇ ଟିକେ ରହ, ହଁ ଆମର ଟିକେ ରହ, ମୁଁ ପାଖନା ରଖିଦେଉଛି ସେ କୁକୁଡ଼ା ପୋଡ଼ିବା।
ହଁ ହଁ ହଁ, ତ ସବୁ ସିଷ୍ଟମ ଏଇଠି ଆକ୍ଚୁଆଲି।
ଭାଇ ସେଟା ଟିକେ
ହଁ ହଁ, ପକେଇ କହିଦେଇଛି, ପକେଇ ଦେଇଛି। ତ ଗାଇସ୍, ଦେଖିପାରୁଥିବେ ସିଚୁଏସନ କଣ। ଆଉ ଟିକେ ଦୂରକୁ ପଳାଅ ଭାଇ।
ଆରେ ପାନାଇ, ବ୍ୟାଗରେ କୋଉଠି ରଖିଲୁ?
ଦିଅ ଭାଇ, thank you. ଆସୁନ ଭାଇ, ଆସ।
ଭାଇଙ୍କୁ ସବୁ ଜଣା।
ତ ସେପଟେ ଆମର କ୍ୟାମ୍ପ ଲାଗିଛି, ଏଇଠି ବି ସେପଟେ ବି ଲୋକ ଅଛନ୍ତି, ସେପଟେ ଗୋ କୋରାପୁଟରେ ବି ଲୋକ ଅଛନ୍ତି, ସେ ସାଇଡରେ ବି ଲୋକ ଅଛନ୍ତି। ଆଉ ଭାଇ ଆମର ରହିଲେ କି ଲିଡ୍ ରୋଲ ମାନେ ଟ୍ରେନ୍ କରିବା ପାଇଁ କି ସେପଟେ ରହିବେ। ସେ ରାତି ସାରା ବୁଲିବେ ଆମ ପାଖରେ, ଚାରି ପାଖରେ, ମାନେ ସେଇଠି ରହିବେ, ମାନେ ସେ ରାଉଣ୍ଡରେ ବୁଲିବେ, କ'ଣ ଅସୁବିଧା ସୁବିଧା ହେଲା। ତ ରାତିରେ ଆଉ କିଛି ଟେନସନ୍ ନାହିଁ, ପୁରା ରାତିରେ ପୁରା ମଜା ଅଲଗା ହବ ଏଇଠି। ଏବେ ଲାଗିଲା ଏଇଠି ଦେଖିପାରୁଥିବେ।
ଏଇଟା ଯୋଉ ପଥର ମୋ ଆଡେ ଆଉଛି ବୋଲି ତ ମୁଁ ଏଇପଟ ସାଇଡ୍ ଏମିତି ବିଞ୍ଚଉଛି। ତୁ ବିଞ୍ଚଉ।
ଆରେ କାଦୁଆ
ଆରେ ତାକୁ ଛାଡି ଦେଇଛି ରେ, ଡାଲମା ନାହିଁ, ତାକୁ ନେଇକି ପଳେଇଛି ଆଉ କିଏ ରେ?
ଭାଇ, ଡାଲମା କଣ ସୁଟିଂରେ ଯାଇଛି?
ହଁ ତାହେଲେ
ଟାଇମ୍ ଆସିକି ହବ ସେଇ 7:30 8ଟା ପାଖାପାଖି। ତ ଦେଖିପାରୁଥିବେ ଆମର ଏଇଠି ଚିକେନ ପୋଡ଼ାପୋଡ଼ି ଚାଲିଛି। ତ ଚିକେନ ଏବେ ପଡ଼ିଲା ନିଆଁରେ, ଆଉ ପିଲା କିଛି ଯାଇଛନ୍ତି ବୁଲାବୁଲି ଏଇଠି ପାଖରେ କରୁଛନ୍ତି। ଆମେ ଏତିକି ପିଲା ବସୁଛୁ, ଦେଖିଦିଅ। ତ ଚିକେନଟା ଏବେ ହଉଛି, ତାପରେ ମ୍ୟାଗି ହବ ଟିକେ, ଆଉ ବହୁତ ବହୁତ ସାରା ପ୍ଲାନ୍ ଅଛି। ତ
ମଗଲି।
ଗାଇସ୍ ଦେଖ, ଭାଇ ନିଆଁ ଜୋଶ ଅଛି ବୁଝିଲ, ତମେ ସାଙ୍ଗେ ସାଙ୍ଗେ ଉଲଟେଇବ ହେଲା।
ନିଆଁ ଉପରଟା ପୋଡିଯିବ କିନ୍ତୁ ନିଆଁଟା ଟିକେ ସ୍ଲୋ, କାଠ ଦିଅନି ଆଉ।
ଭାଇ କାଠ ଦିଅନି ଯେ ସେ ଧାସରେ ହବ।
କଣ ହେଇଗଲା ଏତେ ଶୀଘ୍ର?
ହବ ନାଇଁ, ଜୋର କଲେ ଉପରଟା ପଡିଯିବ।
ଭାଇ ଭାଇ ଧାସରେ ପାନା ଭାଇ, ସେ ଧାସରେ ହବ, ନିଆଁ ଜାଳନି।
ଆହୁରି ନିଆଁ ଟିକେ ବାହାରୁ ନା।
ଜଗନ୍ନାଥ ରେଡି ତ? ଏ ହେ ଏ ହେ ଭାଇ, ଏ ହେ ଭାଇ, ଶୀତ ହଉଛି ପ୍ରବଳ ଜୋର, ଆଉ କଣ କରିବା ଭାଇ?
ଚଢି ଦେଖାଉଛ ୟୁଟ୍ୟୁବରେ।
ଭାଇ ଶୁଣ,
ଗଣେଶ ଭଳିଆ ହେଇପାରିବନି।
କଥା ଦେଖା।
ଆରେ ହେଇନି, ସେ ନେଇଗଲେ ତୁ।
ଦେଖିପାରୁଥିବେ କୁକୁଡ଼ା ପୁରା ଦରମରା ହେଇଗଲାଣି।
ହ୍ୟାଲୋ
ଆଉ
ଆଉ ଟିକେ କିଛି ସମୟ ପରେ ମରିଯିବ।
ହ୍ୟାଲୋ
ତ ଏଇଠି ଆମେ ସବୁ ବସିଛୁ ଭାଇମାନେ ସବୁ।
ହ୍ୟାଲୋ, ଚନ୍ଦନ ନାହିଁ,
ଚିକେନ ତ ହେଇଗଲା ହେଇଗଲା, ଆଉ ଏବେ ମ୍ୟାଗି ପଡୁଛି, ମ୍ୟାଗି ପଡୁଛି। ଭାଇ ଟିକେ ଚିକେନ ଲେଗଟା କୁଆଡେ ଗଲା, କୁଆଡେ ଗଲା
ଦେଖେଇଦେଲ ଭାଇ।
ଭାଇ ଖାଇସାରିଲେଣି।
ଭାଇ, କୁଆଡେ ଗଲା? ଖାଇସାରିଲଣି?
ଆଉ
ଏଇଠି ଚାଲିଛି ଖାଇବା ପିଇବା।
ଏଇଠି ଚିକେନ ଲେଗଟା ଭାଇ, ଏଇଠି ଦେଖ।
ଆଉ ଗୋଟେ ଚିକେନ ଲେଗଟା ଏଇଠି ଥୁଆ ହେଇଛି, ଆଉ ସେପଟେ ଥୁଆ ହେଇଛି ଆମର ଖାଇବା ଚାଲିଛି।
ପିକୋ
ତ ୱାଓ ବ୍ୟୁଟିଫୁଲ।
ଭାଇ ପାଣି ଟିକେ ଦିଆ ପଡିବ। ଭଲ ହେଲା ଆମେ ଦି ଜଣ।
ଗାଇସ୍, ଟାଇମ ଆସିକି ହେଲାଣି 11:30 ପାଖାପାଖି। ଦେଖିପାରୁଥିବେ ରାତି 11:30ରେ ଆମେ ସବୁ ପାହାଡ ଉପରେ ବସିଛୁ, ସମସ୍ତେ ବସିଛୁ। ପାନା ଭାଇ, ପାନା ଭାଇ ଅନା ବେ, ଚୁନାଇ ଅନା, ଏ ସାଇଲାଇ ଭାଇ, ଗଣେଶ ଭାଇ, ଜଗନ ଭାଇ,
ଓ ଭାଇ ରେଡି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନିଲି କାଦୁଆ, ଏ ଭାଇ ଚନ୍ଦନ ଭାଇ, କଣ ଅନା ଟିକେ, ଅନା ଟିକେ, ଅନା
ରହ ଆଗେ ଖାଇଦେ, ଭୋକ ଲାଗିଲାଣି।
ଖାଇଦିଅ ଆଗେ, ଭୋକ ଲାଗେ। ସାଗର ଭାଇ, ସାଗର ପାଖକୁ ଟିକେ ଆସ, ପାଖକୁ ଆସ ଭାଇ। ମଜା ଲାଗୁଛି ଟ୍ରିପ୍ ଟା ଭୟଙ୍କର ଭାଇ।
ପୁରା ଭୟଙ୍କର ଲାଗୁଛି ଭାଇ, ବିଶ୍ୱାସ କର।
ପୁରା ପାହାଡ ଉପରେ, ମାନେ କେତେ ହଜାର ମିଟର ଉପରେ ଆମେ ପୁରା କ୍ୟାମ୍ପ କରିକି ଦେଖିପାରୁଥିବେ। ଆମ କ୍ୟାମ୍ପ ଦେଖିପାରୁଥିବେ ଏଇଠି, ଏଇଠି କ୍ୟାମ୍ପ, ଏଇଠି କ୍ୟାମ୍ପ ମୁଁ ପୂର୍ବରୁ ବି ଦେଖେଇଥିଲି। ତ ଏଇଠି ଆମର ପୁରା ନିଆଁ ଫିଆଁ ଜଳେଇକି ପୁରା ଛିନଛତର। ଚିକେନ ଅଧା ଖାଇସାରିଲୁଣୁ, ଏଇଆଡେ ମ୍ୟାଗି ଅଛି। ଆରେ ବାବୁ, ଏ ବାବୁ ଅଣ୍ଡା ଟିକେ
ହାଣ୍ଡିଏ ଯାଏଁ ଖାଇଦବ ଇଏ ଦେଖ।
ଏ ମାର ମାର, ଲାଇଟ୍ ମାର ଭାଇ।
ଲାଇଟ୍ ଲାଇଟ୍ ମାର।
ଭାଇ ଏଠି କଣ ଦଉଛ
ଗାଇସ୍, ପୁରା ମାଇଣ୍ଡ ବ୍ଲୋଇଂ ମଜା ଏଇଠି, ପୁରା ଦେଓମାଳି ଉପରେ ପୁରା ଅଲଗା ପ୍ରକାର ମଜା, ପୁରା ଅଲଗା ପ୍ରକାର ମଜା।
ଆଜ୍ଞା? ମୁଁ ତ ଗୋବର୍ଦ୍ଧନ।
ନାଇଁ ନାଇଁ, ଖାଇସାରି ଆଇଁଷ ମାନୁନା କଣ ଖାଇବ?
ଏ ଜଗା ନାଇଁ, ମୁଁ ତାଙ୍କୁ ଦେଇଦେଲି, ତମେ ନେଇ ତମେ କି ଖାଇବ ଖାଇବ।
ଖାଇଦିଅ, ମୁଁ ଖାଇବିନି। ବଳିଆ ବଜାର ଖାଇବ। ଆରେ କି ବସିଛ ବକ୍ସ ଉପରେ?
ନାଇଁ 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 ନାଇଁ।
ନାଇଁ ନାଇଁ, ବଳେଇକି ଖାଇବନି।
ବକ୍ସ ଜଳେଇ ସାରିଲାଣି।
ଗୋଗା ସାଗରେ I ରେ। ଆରେ
ନା ନା।
ଏ ଭାଇ, ମୋ ସରିଯାଇଛି, ସରିଯାଇଛି।
ଆଉ ଗୋଟେ, ଆଉ ଗୋଟେ।
ଗାଇଜ୍, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ଦେଖା ପଡ଼ା ନୂଆ ଫ୍ରେଶ ବ୍ଲଗ ସହିତ। ଆଜିର ବ୍ଲଗ ଆଉ ଖୁସି ଏନ୍ଜୟ ତ ଲାଗି ରହିଥିବ, ଏମିତି ସରିବନି ରାତି ସାରା। ତ ବ୍ଲଗ ଆଜି ଏଇଠି ଏଣ୍ଡ କରିଦେବା। ଦେଖା ପଡ଼ା ନୂଆ ଫ୍ରେଶ ବ୍ଲଗ ସହିତ। ତ ଦେଖ ନେକ୍ସଟ ଭିଡ଼ିଓ କ'ଣ ଆସୁଛି ଆଉ କାଲିର ଭିଡ଼ିଓ କ'ଣ ଆସୁଛି, ହେଲା। ଆଉ କୋରାପୁଟରେ ଆମର ଆଜି ସେକେଣ୍ଡ ନୁହଁ, ଥାର୍ଡ ଡେ। ତ ଆଜି ଥାର୍ଡ ଡେ ର ଭିଡ଼ିଓ ଏନ୍ଜୟ କଲ। ସୋ ଗାଇଜ୍, ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। Love you guys.